ଆମର ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ପୁରୁଣା ପେନସନ ଆମର ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
PS go back.
Go back, go back.
ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଇକମାଲ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲା ପ୍ରାଥମିକ ଶିକ୍ଷକ ସଂଘ। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରବନ୍ଧ, ପାଇକମାଳ ଓ ରାଜବୋଡ଼ାସମ୍ବର ବ୍ଲକର ପ୍ରାଥମିକ ଶିକ୍ଷକମାନେ ଚାରି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଉଦ୍ଦେଶ୍ୟରେ ପାଇକମାଲ ତହସିଲଦାର ପରକ୍ଷିତ ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ତିନୋଟି ବ୍ଲକର ପ୍ରାୟ 800ରୁ 900 ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ଦାବିଗୁଡ଼ିକ ଥିଲା, ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ନିଯୁକ୍ତି ତାରିଖରୁ 6 ବର୍ଷର ଶିକ୍ଷକତା ସହ ଗଣନା କରାଯାଇ ବର୍ଦ୍ଧିତ ହାରରେ ଦରମା ପ୍ରଦାନ କରାଯାଉ, 2800 ଗ୍ରେଡ୍ ପେ ଲାଗୁ କରିବା, ଜେଟିମାନଙ୍କୁ ନିୟମିତ କରିବା, ଏକ୍ସ କ୍ୟାଡର ଉଚ୍ଛେଦ ସହ ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। ଏହି ଦାବିଗୁଡ଼ିକୁ ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ପଦ୍ମପୁର ଉପନିର୍ବାଚନରେ ଅସହଯୋଗ କରିବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଚେତାବନୀ ଦେଇଛନ୍ତି।
ମୁଁ ଆପଣମାନଙ୍କ ମାଧ୍ୟମରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଆପଣମାନଙ୍କର ଯେଉଁ ସହଯୋଗ ଆମ ପ୍ରତି ରହିଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ବିନମ୍ରତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେଉଁଭଳି ଭାବରେ ଗତ 15 ତାରିଖ ଦିନ ତାଙ୍କ ଜନ୍ମଦିବସରେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କଲେ, ନିଶ୍ଚିତ ଭାବରେ ତାହା ଐତିହାସିକ ପଦକ୍ଷେପ ଏବଂ ତାଙ୍କୁ ସାଧୁବାଦ ଜଣାଉଛି। ଏହି ପରିପ୍ରେକ୍ଷୀରେ ଆମ ଭିତରେ ଗୋଟେ ଯେଉଁ ପାତର ଅନ୍ତର ନୀତି ରହିଯାଇଛି, ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଯେଉଁ ଉପେକ୍ଷିତ କରିଛନ୍ତି, ଏ ଭିତରେ ସମସ୍ତଙ୍କ ହୃଦୟ ଭିତରେ କୋହ ଏବଂ ଯେଉଁ ଦୁଃଖ ସୃଷ୍ଟି ହେଇଛି, ତାର ପ୍ରତିଫଳନ ଆପଣମାନେ ବର୍ତ୍ତମାନ ଏଇ ପଛପଟ ଉପରେ ଦେଖିପାରୁଥିବେ ଯେ ଦୀର୍ଘ 2001 ମସିହାରୁ 2003, 5, 6, 8, 11, 17 ବିଭିନ୍ନ ପର୍ଯ୍ୟାୟରେ ସରକାର ଶିକ୍ଷା ସହାୟକ ନିଯୁକ୍ତି କଲେ, ଯେତେବେଳେ ଆର୍ଥିକ ଅବସ୍ଥା, ଓଡ଼ିଶାର ଦୁରାବସ୍ଥା ଅତି ବିପର୍ଯ୍ୟସ୍ତ ଥିଲା ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ଥିଲା। ସେହି ସମୟରେ ଆମେ ଏହି ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇ ରଖିଛୁ ଏବଂ ତାର ପ୍ରତିବଦଳରେ ଆମକୁ ସବୁବେଳେ ସେ ନିୟୋଜିତ କରି ଆସିଛନ୍ତି ଜନଗଣନା, ଭୋଟର ତାଲିକା ପ୍ରସ୍ତୁତି, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଏବଂ ଆପଣମାନେ ଦେଖିଥିବେ, ଜୀବନକୁ ବାଜି ଲଗାଇ ଆମେ ଗାଁ ଗାଁ ବୁଲିକରି କୋଭିଡ଼-19 ପିରିୟଡ଼ରେ ଯେଉଁଭଳି ଭାବରେ ଆମେ ଜୀବନକୁ ବାଜି ଦେଇଥିଲୁ ଏବଂ ଆମର ଅନେକ ଶିକ୍ଷକ ସାଥୀମାନେ, ଭାଇ ଭଉଣୀମାନେ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନେ ଯେଉଁଭଳି କଷ୍ଟରେ ଚଳୁଛନ୍ତି, ତାହା ଅତି ମାନେ ଆମ ହୃଦୟକୁ ଅତି ଦୁଃଖ ଯନ୍ତ୍ରଣା ଦେଉଛି। ଏବଂ ତାକୁ ସରକାର, ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯେଉଁ ଆମର ଶିକ୍ଷା ସହାୟକ ପିରିୟଡ଼ଟା, ଆମର ଯେଉଁ କନସଲିଡେସନ୍ ଭାବରେ ଆମକୁ ଯେଉଁ କନସୋଲେଟ୍ ପେ ଦେଉଥିଲେ, ସେହି ସମୟରେ ଆମେ 1500 ଟଙ୍କାରେ ମାତ୍ର ଚାକିରି କରୁଥିଲୁ। ସେଇ ପିରିୟଡ଼କୁ, ସେଇ ମୂଳ ନିଯୁକ୍ତି ପିରିୟଡ଼କୁ ନିଯୁକ୍ତି ମାନେ ଗଣନା କରି 6 ବର୍ଷର ଇନକ୍ରିମେଣ୍ଟ ଦେଇ ଆମର ଏଇ ଯେଉଁ ଦୁଃଖ ଅଛି ତାକୁ ଦୂର କରନ୍ତୁ। ଦ୍ୱିତୀୟତଃ, ଆମର ପୁରୁଣା ପେନ୍ସନ୍ ମୁଖ୍ୟ ଦାବି ରହିଛି। ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ସେ ଲାଗୁ କରନ୍ତୁ। ଏବଂ ତୃତୀୟରେ, ଏକ୍ସ କ୍ୟାଡର ଭାଇମାନେ ଯେଉଁ ଅଛନ୍ତି, ତାଙ୍କର ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ, ଏଲିମେଣ୍ଟାରୀ ଟିଚର ତାଙ୍କୁ ମାନ୍ୟତା ଦିଆଯାଉ ଏବଂ ଜେଟିସି ଭାଇମାନଙ୍କର ମାନଙ୍କୁ ନିୟମିତ କରାଯାଉ, 2800 ଗ୍ରେଡ୍ ପେ ବା କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରାଯାଉ। ଯଦି ଆଗାମୀ ଦିନରେ ଏଇ ଯେଉଁ ଉପନିର୍ବାଚନ ପଦ୍ମପୁରରେ ଚାଲିଛି, ଆପଣମାନେ ଦେଖୁଥିବେ ଯେ ସରକାର ଆଜି ଆସିଛନ୍ତି ଯେଉଁ ପ୍ୟାକେଜ୍ ଦେବା ପାଇଁ, ଏଇ ପ୍ୟାକେଜ୍ ନାଁରେ ଯେଉଁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଛନ୍ତି, ଏ ପ୍ରାଥମିକ ଶିକ୍ଷକମାନେ ଯଦି ଆମର ଦାବି ପୂରଣ ନୁହେଁ, ଉପଯୁକ୍ତ ତାର ଜବାବ ଦେବେ ଏବଂ ରାଜରାସ୍ତାକୁ ପୁଣି ନଭେମ୍ବର ମାସରେ ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ଯାଇକରି ଓଳେଇବେ, ବିଧାନସଭା ସାମ୍ନାରେ ବିକ୍ଷୋଭ ସୃଷ୍ଟି କରିବୁ ଆମେ। ଏବଂ ଏଇ ବାର୍ତ୍ତା ସରକାରଙ୍କୁ ଦେଉଛୁ ଯେ ତୁରନ୍ତ ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଯେତିକି ରହିଛି ପୂରଣ କରିନିଅନ୍ତୁ।
ଆମେ ଆଜି ତହସିଲଦାରକୁ ପ୍ରଦାନ କରିଛୁ। ଆମର ଦାବି ହେଉଛି 2800 ଗ୍ରେଡ୍ ପେ ପହଲା ଦାବି। ତାପରେ ଛଅଟା ଇନକ୍ରିମେଣ୍ଟ ସହ ଚାକିରି କାଳ ଆରମ୍ଭରୁ ଛଅଟା ଇନକ୍ରିମେଣ୍ଟ ହେଉଛି ଆମର ଦାବି। ତାପରେ NPS go back. ତାପରେ ହାଇସ୍କୁଲ ଆଉ ପ୍ରାଥମିକ ଶିକ୍ଷକ ମଧ୍ୟରେ ଯେଉଁ ଭେଦଭାବ, ସେଟା ହେଉଛି ବନ୍ଦ କରାଯାଉ, ସେଟା ବି ଆମର ଦାବି ଅଛି। ପ୍ରାଥମିକ ଶିକ୍ଷକ ଜେଟିଙ୍କୁ ନିୟମିତ କରାଯାଉ, ଏଇଟା ହେଉଛି ଆମର ଦାବି।
ବରଗଡ଼ ଜିଲ୍ଲା ପାଇକମାଲରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।